ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9 ପ୍ରସଙ୍ଗ ସଂଖ୍ୟାର କ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବରୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଇଥିଲେ। ତୁମେମାନେ ଆଗରୁ 1 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବିଷୟରେ ପରିଚିତ ଥିଲ, ସେଗୁଡ଼ିକ ଚିହ୍ନି ପାରିଥିଲ, ସେଗୁଡ଼ିକର ନାମ ଏବଂ ତାକୁ କିଭଳି ପଢ଼ାଯିବ ତା ମଧ୍ୟ ତୁମକୁ ଜଣାଇ ଦିଆଯାଇଥିଲା। ଆଜି ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଗପଟେ ଶୁଣିବା। ଗପଟି ହେଉଛି ଏକତା ହିଁ ବଳ। ଗୋଟେ ଦିନ କ'ଣ ହେଲା ନା, ସମସ୍ତ ଅଙ୍କ ଗୁଡ଼ିକ 1 ଠାରୁ 9 ପର୍ଯ୍ୟନ୍ତ ସେମାନେ କ'ଣ କଲେ, ନିଜ ନିଜ ଭିତରେ ଝଗଡ଼ା କଲେ। ପ୍ରଥମେ 9 ଟୋପିଟିଏ ପିନ୍ଧି 8 ପାଖକୁ ଆସିଲା ଏବଂ କହିଲା, 8 ଭାଇ, ଆଜି ମୁଁ ତୁମକୁ କହିଦେଉଛି, ତୁମେ ମୋର ସବୁ କଥା ମାନିବ, ମୋର ସେବା କରିବ। 8 କହିଲା, କ'ଣ ପାଇଁ ଭାଇ? ନା ଦେଖ, ମୁଁ ହେଉଛି ତୁମଠୁ ବଡ଼ ନା, ତେଣୁ ତୁମେ ଆଜିଠାରୁ ମୋ କଥା ମାନିବାକୁ ପଡ଼ିବ। 8 କିଛି ସମୟ ଚିନ୍ତା କଲା, ତାର ମନ ଦୁଃଖ ହେଲା। ସେ କହିଲା, ହଉ ଠିକ୍ ଅଛି, ଯଦି ମୁଁ ତୁମ କଥା ମାନିବି ତେବେ ମୋ କଥା ତ 7 ମାନିବା ଜରୁରୀ। ତେଣୁ ସିଏ କାହା ପାଖକୁ ଗଲା? 7 ପାଖକୁ ଗଲା। 7 କହିଲା, 7 ଭାଇ, ତୁମେ ଆଜିଠାରୁ ମୋ କଥା ମାନିବ। 7 କହିଲା, କାହିଁ, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ଚଳୁଥିଲେ, କ'ଣ ହେଲା କି? ନା ନାଇଁ ନାଇଁ, ମୋତେ ନ କହିଛି ମୁଁ ତାର ସେବା କରିବି, ମୁଁ ତାର ସବୁ କଥା ମାନିବି, ତୁମେ ମଧ୍ୟ ମୋର ସେବା କରିବ ଏବଂ ମୋର ସବୁ କଥା ମାନିବ। ତାପରେ 7 କ'ଣ କରିଥିବ ପିଲେ? 7 କୁଆଡ଼େ ଯାଇଥିବ କହିଲେ? ହଁ, 7 6 ପାଖକୁ ଗଲା ଏବଂ 6 ପାଖରେ ଯାଇ ସେଇଭଳି କହିଲା ଯେ ତୁ ଆଜିଠାରୁ ମୋର ସବୁ କଥା ମାନିବୁ, ମୋର ସେବା କରିବୁ। ଏବେ କୁହ, 6 କାହା ପାଖକୁ ଯାଇଥିବ? ତାଠୁ ସାନଟି କିଏ? ହଁ, ତାଠୁ ସାନଟି 5। ତେଣୁ ସେ 5 ପାଖରେ ପହଞ୍ଚିଲା। 5 ମଧ୍ୟ ସେଇ ପ୍ରକାର କହିଲା ଯେ 5 ଭାଇ, ତୁମେ ମୋର ସବୁ କଥା ମାନିବ, ମୋର ସେବା କରିବ, ମୁଁ ଯାହା କହିବି ତାହା କରିବ। ତେବେ ପିଲାମାନେ କହିଲ, 5 କାହା ପାଖକୁ ଯାଇଥିବ? 5 କାହାଠୁ ଟିକେ ବଡ଼? ହଁ, 5 4ଠୁ ବଡ଼। ତେଣୁ ସେ ମଧ୍ୟ 4 ପାଖକୁ ଗଲା, ସେଇ ପ୍ରକାର ତାକୁ କହିଲା। 4 ଏହା ଶୁଣି ଦୌଡ଼ିଲା। କାହା ପାଖକୁ ଦୌଡ଼ିଲା? 3 ପାଖକୁ ଦୌଡ଼ିଲା। 3କୁ କହିଲା, 3 ଭାଇ, 3 ଭାଇ, ତୁ ଆଜିଠାରୁ ମୋର ସେବା କରିବୁ, ମୋର ସବୁ କଥା ମାନିବୁ, କାହିଁକି ନା ମୁଁ ତୋଠାରୁ ବଡ଼, ତେଣୁ ବଡ଼ମାନଙ୍କ କଥା ସାନମାନେ ମାନନ୍ତି। 3 ସେଇଭଳି 2 ପାଖକୁ ଗଲା ଏବଂ 2କୁ କହିଲା ଯେ ତୁ ମୋର ସବୁ କଥା ମାନିବୁ, ମୋର ସେବା କରିବୁ, ମୁଁ ଯାହା କହିବି ତୁ ତାହା କରିବୁ। 2 ମଧ୍ୟ କାହା ପାଖକୁ ଯାଇଥିବ? ହଁ, 1 ପାଖକୁ ଯାଇଥିବ ନା। 1 ପାଖକୁ ଗଲା। 1ର ଭାରି ମନ ଦୁଃଖ ହେଲା। ତେବେ 1 କାହା ପାଖକୁ ଗଲା? କାହା ପାଖକୁ ଯାଇଥିବ 1? 1 କାହାଠାରୁ ବଡ଼? ହଁ, 1 0 ପାଖକୁ ଗଲା। 0 ଯାଇ କ'ଣ କହିଥିବ? 0 ସହିତ ଝଗଡ଼ା କଲା କି? ଦେଖିଲା 0 ବେଲୁନ ଧରି ଖେଳୁଛି। ସେ 0କୁ କହିଲା, ଭାଇ ଭାଇ, ମୋର ତୁମ ପାଖରେ ଗୋଟେ କଥା ଅଛି। 0 କହିଲା, କ'ଣ, କାହିଁକି ଏତେ ଛାନିଆ ହେଉଛ, କାହିଁକି ଏତେ ମନ ଦୁଃଖ କରିଛ? ନା, ସମସ୍ତେ କହୁଛନ୍ତି ସମସ୍ତଙ୍କ କଥା ମାନିବା ପାଇଁ, ସମସ୍ତଙ୍କର ସେବା କରିବା ପାଇଁ, କ'ଣ କରିବା କହିଲ? 0 କହିଲା, ଓହୋ, ବ୍ୟସ୍ତ ହୁଅନି, ଏଇ କଥା ତ। ସେ ଟିକେ ଚିନ୍ତା କଲା, ତାପରେ କହିଲା, ଠିକ୍ ଅଛି, ମୋତେ ତୁମେ 10 ଘରେ ରହିଯାଅ, ମୋତେ 1 ଘରେ ଛାଡ଼ିଦିଅ, ଚାଲ ଆମେ ସାଥୀ ହେଇକି ଯିବା। ସେମାନେ ସାଙ୍ଗ ହେଇକି ଗଲେ। ସେମାନେ ସେତେବେଳକୁ 2 ଠାରୁ 9 ପର୍ଯ୍ୟନ୍ତ ସେମାନେ ଚିନ୍ତା କରୁଥିଲେ 1 କ'ଣ କରୁଛି ଦେଖିବା। 1 0 ସାଙ୍ଗରେ ଝଗଡ଼ା ନ କରି ହାତରେ ହାତ ମିଶାଇ ଆସିଗଲା। ଏବେ ଦେଖିଲ, 1 ଏଇଠି 10 ଘରେ ଅଛି, 0ଟି 1 ଘରେ ଅଛି, କେତେ ହେଇଯାଇଛନ୍ତି? 10। ହଁ, ସେମାନେ ଆସିକି କହିଲେ, ଦେଖ ଦେଖ, ଏଥର ତମେମାନେ କୁହ ତ, ତମେମାନେ ସମସ୍ତେ ଆମ କଥା ମାନିବ, ଆମେ ବର୍ତ୍ତମାନ 10 ହେଇଯାଇଛୁ। ତାପରେ ସେମାନେ ନିଜର ଭୁଲ ବୁଝିପାରିଲେ। ସେମାନଙ୍କୁ 10 ବୁଝେଇଦେଲା ଯେ ଦେଖ, ଆମେ ଅଙ୍କ ହିସାବରେ କିଏ ସାନ କିମ୍ବା ବଡ଼ ହେଇପାରୁ, କିନ୍ତୁ ଯେତେବେଳେ ସଂଖ୍ୟାଟି ସୃଷ୍ଟି ହେବ ସେତେବେଳେ କିଏ କେଉଁ ସ୍ଥାନରେ ରହିବ ସେହି ଅନୁସାରେ ଆମ ସଂଖ୍ୟା ଗୁଡ଼ିକ ବଡ଼ ହେବ କିମ୍ବା ସାନ ହେବ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଆମେ ପରସ୍ପର ଝଗଡ଼ା ନକରି ସମସ୍ତେ ମିଳିମିଶି ଯଦି ରହିବା ତାହେଲେ ଆମେ କାହାକୁ ଭୟ କରିବା ନାହିଁ। ଏବେ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ଏଇ ବଡ଼ ସାନକୁ ନେଇକି କିଭଳି ଗପଟିଏ ଆମେ ଶୁଣିଲେ। ଏବେ ଯିବା କିଭଳି ସଂଖ୍ୟା ଗୁଡ଼ିକ ମଧ୍ୟରେ ଆମେ ବଡ଼ ସାନ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଏକ ଅଙ୍କ ସଂଖ୍ୟା ଗୁଡ଼ିକ ଜାଣିଥିଲ, 4 ଓ 6 ଏ ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ୟା ମଧ୍ୟରେ ବଡ଼ ଓ ସାନ କିଏ ଆମେ କିଭଳି ଜାଣୁଥିଲେ? ବଡ଼ ସଂଖ୍ୟା କିଏ ସେ ସାନ ସଂଖ୍ୟା କିଏ? ସେତେବେଳେ ଆମେ କ'ଣ କରୁଥିଲେ ନା 4 ପାଇଁ 4ଟି ଗୋଲି ନେଉଥିଲେ, 6 ପାଇଁ 6ଟି ଗୋଲି ନେଉଥିଲେ ଏବଂ ଦେଖୁଥିଲେ ଗୋଲି ଗୁଡ଼ିକ ଅଧିକା ଅଛି 6 ପାଖରେ, ତେଣୁ 4 ହେଉଛି ସାନ ଏବଂ 6 ହେଉଛି ବଡ଼। ତାପରେ ଆମେ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗଲେ 12, 16, ଆମେ ସେତେବେଳେ ମଧ୍ୟ ସେହା କଲେ, 12 ପାଇଁ 12ଟି ଗୋଲି ଏବଂ 16 ପାଇଁ 16ଟି ଗୋଲି ନେଲେ ଏବଂ ଦେଖିଲେ ଗୋଲି ସଂଖ୍ୟା କାହାର ଅଧିକା ଅଛି? 16 ପାଖରେ। ତେଣୁ ଆମେ 12କୁ ସାନ ଏବଂ 16କୁ ବଡ଼ ବୋଲି ଜାଣିଥିଲେ। ତେବେ ଆମେ ୟା ପରେ ଆଉ ଯେଉଁ ସଂଖ୍ୟା ଗୁଡ଼ିକ ନେବା, ଦୁଇ ଅଙ୍କରେ ଆହୁରି ବହୁତ ସଂଖ୍ୟା ଅଛି, 99 ପର୍ଯ୍ୟନ୍ତ ସଂଖ୍ୟା ଅଛି ଆମେ ଜାଣିଛେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେତେବେଳେ କ'ଣ ଆମେ ଏମିତି ଗୋଲି ନେଇକରି ଦେଖିବା କିଏ ବଡ଼ କିଏ ସାନ? ନାଇଁ ନା। ତେଣୁ ଆମେ ଆଜି ଅତି ସହଜ ଉପାୟ ଜାଣିବା କିଭଳି ସଂଖ୍ୟାମାନଙ୍କ ମଧ୍ୟରେ ଆମେ ବଡ଼ ଆଉ ସାନ ଜାଣିବା। ତୁମେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ ହୋଇ 99 ପର୍ଯ୍ୟନ୍ତ ଅଛି ଏବଂ ସେହି ସଂଖ୍ୟାମାନଙ୍କ ମଧ୍ୟରେ ଆମେ କିଭଳି ବଡ଼ କିମ୍ବା ସାନ ତାହା ଅତି ସହଜରେ ଜାଣିବା ଆଜି ମୁଁ ତୁମକୁ ବତାଉଛି। ତେବେ ଚାଲ ଯିବା ଦେଖିବା। ଦେଖ, ଏଇଠି ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ 22 ଏବଂ ଆଉ ଗୋଟେ ଅଛି 28। ଏ ଦୁଇଟି ଅଙ୍କ, ଏ ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ କହିଲ? ହଁ, 28 ବଡ଼। କାହିଁକି? 22 ପରେ 28 ଆସୁଛି, 22 ପରେ 23, 24, 25, 26, 27, 28। ତେଣୁ ଆମେ ସଂଖ୍ୟାରେ ଯେତେ ଉପରକୁ ଯିବା, ଯେତେ ତା ପରବର୍ତ୍ତୀ ସଂଖ୍ୟା ଯିବା, ସେତେ ବଡ଼ ସଂଖ୍ୟା ପାଇବା। ତେବେ ଆଉ ଗୋଟେ ସଂଖ୍ୟା ମୁଁ ନେଉଛି, ଦେଖ, ସେଇ 22 ନେଉଛି ଏବଂ 24 ନେଉଛି। ଆମେ ଏଠି କ'ଣ ପାଇଥିଲେ? 22ଟି ସାନ ପାଇଥିଲେ, 28ଟି ବଡ଼ ପାଇଥିଲେ। ଏବେ ଯେତେବେଳେ ସେଇ 22 ସଂଖ୍ୟା ସହିତ 24କୁ ଆମେ ତୁଳନା କରିବା, ସେତେବେଳେ କ'ଣ ଦେଖିବା? 22 ସେ ସାନ ରହୁଛି, 24 ବଡ଼ ରହୁଛି। କିନ୍ତୁ 24 ନ ନେଇକି ମୁଁ ଯଦି ତା ବଦଳରେ 21 ନିଏ, ତେବେ କ'ଣ ହେବ କହିଲ? ହଁ, ଏଠି ଏଇ 21 ସଂଖ୍ୟାଟି 22 ପରେ ଆସୁଛି ନା 22 ପୂର୍ବରୁ ଆସୁଛି? ହଁ, 22ର ପୂର୍ବରୁ 21 ଆସୁଛି। ତେଣୁ 21ଟି ଏଠି କ'ଣ ହେଇଯିବ? ଆଗରୁ 22 ସାନ ଥିଲା, ଏବେ 22 ବଡ଼ ହେଇଯିବ ଏବଂ 21 ସାନ ସଂଖ୍ୟା ହୋଇଯିବ। ତେବେ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କର, ଆମେ ଯେତେବେଳେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଦେଖୁଛେ ସେତେବେଳେ କ'ଣ କରିବା ନା, ପ୍ରଥମେ ପିଲାମାନେ ଲକ୍ଷ୍ୟ କର, ଏଇ ଚାରୋଟି ସଂଖ୍ୟାକୁ ଲକ୍ଷ୍ୟ କର, 22, 28, 22, 21।
ଆମେ ବଡ଼ ସଂଖ୍ୟା କିମ୍ବା ସାନ ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ଦେଖିବା ଇଏ କେତୋଟି ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ ବିଶିଷ୍ଟ, ଏକକ ଏବଂ ଦଶକ। ଏଠାରେ ମଧ୍ୟ ଏହା ଏକ ଘର, ଏହା ଦଶ ଘର। ଆମେ କ'ଣ କରିବା? ପ୍ରଥମେ ବାମ ପଟୁ ଏହି ଦଶ ଘରକୁ ଦେଖିବା। ଦେଖିବା ଦଶ ଘର ଅଙ୍କଟି କ'ଣ ଅଛି। ଏଠି ଦେଖ, ଦଶ ଘରେ 2 ଅଛି ଏବଂ ଏଠି ମଧ୍ୟ ଦଶ ଘରେ 2 ଅଛି। ତେଣୁ ଏଇ ଦୁଇଟି ସମାନ ହେଲେ। ଏହାପରେ ଆମେ ତା ପରବର୍ତ୍ତୀ ଘରକୁ ଯିବା। ପରବର୍ତ୍ତୀ ଘରେ ଦେଖ, ଏକ ଘରେ 2 ଅଛି ଏବଂ ଏକ ଘରେ 8 ଅଛି। ତେଣୁ ଯେତେବେଳେ ଆମେ ଦେଖିଲେ ଦଶ ଘର ସମାନ ଅଛି କିନ୍ତୁ ଏକ ଘରରେ ସାନ ବଡ଼ ଅଛି, ସେଠି ଆମେ ଏକ ଘରେ ଯିଏ ସାନ ଥିବ ସିଏ ସାନ ହୋଇଯିବ ଏବଂ ଏକ ଘରେ ଯିଏ ବଡ଼ ଥିବ ସିଏ ବଡ଼ ହେଇଯିବ। ଏବେ କହିଲ, 2 ଆଉ 8 ମଧ୍ୟରେ କିଏ ସାନ କିଏ ବଡ଼? 2 ସାନ, ତେଣୁ 22 ସାନ ହେଲା ଏବଂ 28 ବଡ଼ ହେଲା। ସେଇଭଳି ଯେତେବେଳେ ଆମେ ଏହି ଉଦାହରଣକୁ ଦେଖିବା, 2 10 2 1 22, 2 10 1 1 21। ଏଠି ମଧ୍ୟ ଦୁଇଟି ଯାକ ସଂଖ୍ୟାରେ ଦଶ ଘର ସମାନ ଅଛି। ଏଠି ଦଶ ଘରେ 2 ଅଛି, ଏଠି ବି ଦଶ ଘରେ 2 ଅଛି, କିନ୍ତୁ ଏଠାରେ ଏକ ଘରେ 2 ଅଛି, ଏଠି ଏକ ଘରେ 1 ଅଛି। ତାହେଲେ କିଏ ବଡ଼ କିଏ ସାନ? ଏଠି 2ଟା ବଡ଼ ଏବଂ 1ଟା ସାନ। ତେଣୁ ଏହି ସଂଖ୍ୟାଟି 22 ବଡ଼ ହେଇଯିବ ଏବଂ 21 ସାନ ହେଇଯିବ। ତେଣୁ ସଂଖ୍ୟାର ଦେଖିବା ଏକ ଘରେ କିଏ ଅଛି, ଦଶ ଘରେ କିଏ ଅଛି, ସେମାନଙ୍କୁ ତୁଳନା କରିବା। ତୁଳନା କରିକି ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ଆମେ ସେଇଭଳି ଆଉ ଗୋଲି ନେବା ନାହିଁ। ଗୋଲି କିମ୍ବା ବାଡ଼ି ନେଇ ଆମେ ଯେଉଁ ଦେଖୁଥିଲେ ସାନ କିମ୍ବା ବଡ଼ ସଂଖ୍ୟା, ଆମେ ସେଭଳି କରିବା ନାହିଁ। ଆମେ ଯେତେ ବଡ଼ ବଡ଼ ସଂଖ୍ୟା ନେବା, ତାକୁ ସେଇଭଳି ଆମେ ଏକକ, ଦଶକ, ଶତକ ଘରେ ଲେଖି ତାର ସବୁ ଘରର ସ୍ଥାନୀୟ ମାନ ଅନୁସାରେ ଦେଖିବା କେଉଁ ସ୍ଥାନରେ କେଉଁ ଅଙ୍କ ଅଛି, ସେ ଅଙ୍କ ଅନୁସାରେ ଆମେ ସାନ ବଡ଼ ନିର୍ଣ୍ଣୟ କରିବା। ଏବେ ଯିବା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଦେଖିଲେ, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଁ ଆଉ ଏକ ଉଦାହରଣ ନେଉଛି। ଦେଖ, ଆମେ ଲେଖିଲେ 3ରେ 5 35 ଏବଂ 7ରେ 5 75। ଏକ ଘରେ କିଏ ଅଛି? ଏକ ଘରେ 5 ଏବଂ ଦଶ ଘରେ ଏଠି 3 ଅଛି। ଏବଂ ଦ୍ୱିତୀୟ ସଂଖ୍ୟାଟିରେ ଏକ ଘରେ 5 ଏବଂ ଦଶ ଘରେ 7 ଅଛି। ଆମେ ପୂର୍ବ ଉଦାହରଣ ଦେଖିଥିଲେ ଦଶ ଘର ଅଙ୍କ ସମାନ ଥିଲା, କିନ୍ତୁ ବର୍ତ୍ତମାନ ଦଶ ଘର ଅଙ୍କ ଅସମାନ ଅଛି। ମୁଁ କହିଛି ନା, ସାନ ବଡ଼ ଯେତେବେଳେ ଆମେ ଦେଖିବା ସଂଖ୍ୟା, ଆମେ ବାମ ପଟୁ ଦେଖିବା, ସଂଖ୍ୟାର ବାମ ପଟୁ ଦେଖିଯିବା ଯେ ସେ ଅଙ୍କ ଗୁଡ଼ିକ ସାନ ବଡ଼ ଅଛନ୍ତି ନା ନାହିଁ। ଯଦି ସମାନ ଥିବ ତାପରେ ଏକ ଘରକୁ ଯିବା। ତେବେ ଦେଖ, ଏଠି 35 ଏବଂ 75 ମଧ୍ୟରେ ଏଠି ଦଶ ଘରେ 3 ଅଛି, ଏଠି ଦଶ ଘରେ 7 ଅଛି। ତେଣୁ ଏଇଠି ବଡ଼, 7 ବଡ଼। ତେଣୁ ଏଇ ସଂଖ୍ୟାଟି କ'ଣ ହେଇଯିବ? ସାନ ହେଇଯିବ। ଏ ସଂଖ୍ୟାଟି ବଡ଼ ହେଇଯିବ। ଯେହେତୁ 3 ସାନ ଥିଲା, 3ଟା ସାନ ଥିଲା, ତେଣୁ ସେ ସଂଖ୍ୟାଟି ପୁରା 35 ସଂଖ୍ୟାଟି ଆମର ସାନ ସଂଖ୍ୟା ହେବ। ଏବଂ ଯେହେତୁ 75ର ଏଇ ଦଶ ଘର ଅଙ୍କ 7ଟି ବଡ଼ ଅଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଏଇ 75 ସଂଖ୍ୟାଟି କ'ଣ ହେଇଯିବ? ବଡ଼ ସଂଖ୍ୟା ହୋଇଯିବ। ତେବେ ପିଲାମାନେ, ଆଜି ଆମେ ଦେଖିଲେ ଯେ ଯଦି ଆମେ ସଂଖ୍ୟା ଦୁଇଟି ଯାହାକୁ ଆମେ ବଡ଼ ସାନ ଦେଖିବା ପାଇଁ ବ୍ୟବହାର କରୁଛେ, ତାର ଯଦି ଅଙ୍କ ଦୁଇଟି ସମାନ ଥିବ, ମାନେ ପ୍ରଥମ ଅଙ୍କଟି ଦୁଇ ଅଙ୍କ ବିଶିଷ୍ଟ, ଦ୍ୱିତୀୟ ଅଙ୍କଟି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଥିବ, ତେବେ ଆମେ ସେହି ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରିବା। ପ୍ରଥମେ ଦେଖିବା ବାମ ପଟ ଅଙ୍କ କ'ଣ ଅଛି, ଦୁଇଟି ଏକର ସମାନ ଅଛି ନା ଦୁଇଟି ଏକର ସାନ ବଡ଼ ଅଛି। ସେଇଭଳି ଯଦି ତେବେ ଏବେ ଆମେ ଦେଖିଲେ ଆମେ ସଂଖ୍ୟା ଦୁଇଟି ଯେତେବେଳେ ତୁଳନା କରୁଛେ ସେ ସଂଖ୍ୟା ଦୁଇଟି କିଭଳି ଅଛନ୍ତି। ଯଦି ତା'ର ଅଙ୍କ ଦୁଇଟି ଯାକ ସମାନ ଥାଏ, ମାନେ ପ୍ରଥମ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ଏବଂ ଦ୍ୱିତୀୟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ, ତେବେ ଆମେ ସେମାନଙ୍କର ବାମ ପଟୁ ଅଙ୍କ ନେଇ ତୁଳନା କରିବା। ବାମ ପଟୁ ମାନେ ଦୁଇ ଅଙ୍କ ବିଶିଷ୍ଟର ବାମ ପଟ ସଂଖ୍ୟା କିଏ, ବାମ ପଟ ଅଙ୍କ କିଏ ହେବ? ବାମ ପଟ ଅଙ୍କଟି ଦଶ ଘର ଅଙ୍କ ହେବ। ଦଶ ଘର ଅଙ୍କକୁ ଆମେ ପ୍ରଥମେ ତୁଳନା କରିବା। ଦଶ ଘର ଅଙ୍କରେ ଆମେ ଦେଖିବା କିଏ ସାନ କିଏ ବଡ଼ ଅଛି। ଯଦି ଦଶ ଘର ଅଙ୍କରେ ଯାହାର ଅଙ୍କଟି ବଡ଼ ଥିବ ସେହି ସଂଖ୍ୟାଟି ବଡ଼ ହେଇଯିବ ଏବଂ ଯାହାର ଦଶ ଘର ଅଙ୍କଟି ସାନ ଥିବ ସେହି ସଂଖ୍ୟାଟି ସାନ ହେଇଯିବ। ତେଣୁ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କଦ୍ୱୟ ଅସମାନ ହେବ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ସଂଖ୍ୟାଠାରୁ ବଡ଼ ହେବ। ଏବଂ ଯଦି ଦଶ ଘର ଅଙ୍କ ସମାନ ଅଛି ଆମେ ତାପରେ ଏକ ଘର ଅଙ୍କକୁ ଯିବା। ଏକ ଘର ଅଙ୍କକୁ ତୁଳନା କରି ଦେଖିବା, ଯେଉଁ ସଂଖ୍ୟାର ଏକ ଘର ଅଙ୍କ ସାନ ଥିବ ସେହି ସଂଖ୍ୟାଟି ସାନ ହେଇଯିବ। ତେବେ ଆମେ ଆଜି ଦେଖିଲେ ଆମେ ସଂଖ୍ୟାରେ ଯେତେ ଆଗକୁ ଆଗକୁ ଯିବା ସେତେ ଆମେ ବଡ଼ ବଡ଼ ସଂଖ୍ୟା ପାଇବା। ଯେତେ ତଳୁ ତଳ ଯିବା, ଯେତେ ଆରମ୍ଭକୁ ଆସିବା ସେତେ କମି କମିଯିବ ଏବଂ ସଂଖ୍ୟାରେ ଆମେ ଯେତେ ଆଗକୁ ଆଗକୁ ଯିବା ସେତେ ସଂଖ୍ୟାଟି ବଡ଼ ହୋଇ ହୋଇ ଯିବ। ଏବେ ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ସାନ ବଡ଼ ତୁଳନା କଲେ ଦେଖିଲେ। ଏହାପରେ ଆସିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଯେତେବେଳେ ତୁଳନା କରିବା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯେମିତି ତୁଳନା କରିଥିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେମିତି ତୁଳନା କରିବା। ତେବେ ଆସ ଆଜି ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି ତୁଳନା କରୁଛେ। ଧରାଯାଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 315 ଏବଂ ଆଉ ଗୋଟେ ସଂଖ୍ୟା ହେଲା 227। ଏବେ ଦେଖିବା ଏହାର କେଉଁ ସ୍ଥାନରେ କେଉଁ ଅଙ୍କ ଅଛି। ଏକ ଘରେ ଏଠି 5 ଅଛି, ଏଠି 7 ଅଛି, ଦଶ ଘରେ 1 ଅଛି, 2 ଅଛି ଏବଂ ଏଇଟା ଶତ ଘର। ମୁଁ ପ୍ରଥମରୁ ତୁମକୁ କହିଛି ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ତୁଳନା କରିବା ସେତେବେଳେ ଆମେ ବାମ ପଟେ ଯିବା। ତେବେ ଏଇ ସଂଖ୍ୟା ଦୁଇଟିର ବାମ ପଟେ କେଉଁ ଘର ଅଛି? ଶତ ଘର ଅଛି। ଆମେ ଦୁଇଟି ଯାକ ସଂଖ୍ୟାର ଶତ ଘର ଅଙ୍କ ଦୁଇଟିକୁ ତୁଳନା କରିବା। ଏଇଟା ହେଲା ପ୍ରଥମ ସଂଖ୍ୟା, ଏଇଟା ହେଲା ଦ୍ୱିତୀୟ ସଂଖ୍ୟା। ଦେଖ, ଯେତେବେଳେ ଆମେ ଦେଖିଲେ ଅଙ୍କ ଦୁଇଟିକୁ ସମାନ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି, ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଯେତେବେଳେ ଦେଖିଲେ ଅଙ୍କ ସଂଖ୍ୟା ସମାନ ଅଛି, ଆମେ ତାପରେ କ'ଣ କରିବା? ବାମପଟ ଅଙ୍କ ଗୁଡ଼ିକୁ ତୁଳନା କରିବା। ବାମପଟରେ ଶତ ଘରେ ଅଛି, ଶତ ଘରେ ଏଇଟା 3 ଅଛି, ଏଇଟା 2 ଅଛି। ଆମେ ଅନ୍ୟ ଗୁଡ଼ିକୁ ଦେଖିବା ଦରକାର ନାହିଁ। ଦଶ ଘର ଏବଂ ଏକ ଘରେ ଯେଉଁ ଯେଉଁ ଅଙ୍କ ଅଛି ତାକୁ ଦେଖିବା ଦରକାର ନାହିଁ। କେବଳ ଶତ ଘର ଅଙ୍କକୁ ଦେଖି ଆମେ ଜାଣିପାରିବା ଯେ କିଏ ବଡ଼ କିଏ ସାନ। ଏହା ଗୋଟେ ମ୍ୟାଜିକ୍ ନୁହଁ କି? ଆମେ ସବୁଯାକ ଅଙ୍କ ନ ଦେଖିକି କେବଳ ଗୋଟିଏ ଘର ଅଙ୍କ ଦେଖିକି ଆମେ କହିଦେଉଛେ ଯେ ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ। ଏବେ ଦେଖିଲ, ପ୍ରଥମ ସଂଖ୍ୟାରେ ଶତଘର ଅଙ୍କ ବଡ଼ ଅଛି ନା ଦ୍ୱିତୀୟ ସଂଖ୍ୟାରେ ଶତଘର ଅଙ୍କ ବଡ଼ ଅଛି? ହଁ, ପ୍ରଥମ ସଂଖ୍ୟାର ଶତଘର ଅଙ୍କଟି ବଡ଼ ଅଛି। ଶତଘର କେତେ ଅଛି? 3। ଏଇ 3ଟି ବଡ଼ ଅଛି, ତେଣୁ ଏହି ସଂଖ୍ୟାଟି ଆମେ କହିପାରିବା ବଡ଼ ସଂଖ୍ୟା ଏବଂ 227 ହୋଇଯିବ ସାନ ସଂଖ୍ୟା। ଏଥର ତୁମେମାନେ ବୁଝିପାରିଲ ନା? ଆମେ ଗୋଲି ନେବାର ଆବଶ୍ୟକତା ନାହିଁ। ସଂଖ୍ୟାର ଅଙ୍କ ଗୁଡ଼ିକୁ ଦେଖି ଆମେ କହିପାରିବା କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ।
ଏବେ ଆଉ ଗୋଟେ ଉଦାହରଣ ନେବା। ଦେଖ, 415, 407। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆମେ ଦେଖିଲେ ଦୁଇଟି ଯାକ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ। ଆମେ କ'ଣ କରିବା? ବାମ ପଟେ ଦେଖିବା। ବାମ ପଟେ ଶତଘର ଅଛି। ଶତଘରେ ସେତେବେଳେ ପୂର୍ବ ଉଦାହରଣରେ ଶତଘର ଅଙ୍କ ଦୁଇଟି ଅସମାନ ଥିଲେ, କିନ୍ତୁ ବର୍ତ୍ତମାନ ଶତଘର ଅଙ୍କ ଦୁଇଟି ସମାନ ଅଛି। ଏଠି ଶତଘରେ 4 ଅଛି, ଏଠି ମଧ୍ୟ ଶତଘରେ 4 ଅଛି। ତାପରେ ଆମେ କ'ଣ କରିବା? ତାପରେ ଆମେ ତା ପର ଘରକୁ ଯିବା। ଶତଘର ପରେ କିଏ ଅଛି? ଦଶ ଘର। ଦଶ ଘର ଅଙ୍କ ଦୁଇଟିକୁ ଆମେ ତୁଳନା କରିବା। ଦଶ ଘରେ ପ୍ରଥମ ସଂଖ୍ୟାରେ ଅଛି 1 ଏବଂ ଦ୍ୱିତୀୟ ସଂଖ୍ୟାରେ ଅଛି 0। ଏଇ 1 ଏବଂ 0କୁ ଆମେ ତୁଳନା କରିବା। କିଏ ବଡ଼, କିଏ ସାନ? ହଁ, ପ୍ରଥମ ସଂଖ୍ୟାର ଦଶ ଘର ଅଙ୍କଟି ବଡ଼ ଅଛି, 1ଟି ବଡ଼ ଅଛି, ଏ 1ଟି ସାନ, ଏଠି 0 ସାନ ଅଛି। ତେଣୁ ଆଉ ଏକକ ସଂଖ୍ୟାକୁ, ଏକକ ଘର ଅଙ୍କକୁ ଦେଖିବା ଦରକାର ନାହିଁ। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିରେ ଆମେ ଦଶ ଘର ଅଙ୍କକୁ ଦେଖି କହିପାରିବା ଯେ ପ୍ରଥମ ସଂଖ୍ୟାଟି ବଡ଼ ସଂଖ୍ୟା ଅଟେ
ଦେଖିବା, ନହେଲେ ବାଦଲ ରହିବ, ଆମେ ଚାଲିକି ଆସିବୁ ଲଗାତାର
ଏବଂ ଦ୍ୱିତୀୟ ସଂଖ୍ୟାଟି ସାନ ସଂଖ୍ୟା ଅଟେ।
କାଲି।
ଏବେ ତ ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ। ଏବେ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖିବା। ଧରାଯାଉ ଆମେ ପ୍ରଥମ ସଂଖ୍ୟାଟି ନେବା 207 ଏବଂ ଦ୍ୱିତୀୟ ସଂଖ୍ୟାଟି ନେବା 35। 35। ଦେଖ, ଏହା ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କିନ୍ତୁ ଏହା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏଠି କ'ଣ କରିବ? ଯେତେବେଳେ ଦେଖିବା ଯେ ଅଙ୍କ ଗୁଡ଼ିକ ଅସମାନ ଅଛି, ଅଙ୍କମାନଙ୍କର ସଂଖ୍ୟା ଅସମାନ ଅଛି, ଗୋଟିଏ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ, ଗୋଟିଏ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେତେବେଳେ ଆମେ ଯାହାର ଅଙ୍କ ଗୁଡ଼ିକ ସଂଖ୍ୟା କମ୍ ଅଛି ସେଇ ସଂଖ୍ୟାଟି ସାନ ହେବ ଏବଂ ଯାହାର ଅଙ୍କମାନଙ୍କ ସଂଖ୍ୟା ବେଶୀ ଅଛି ସେଇ ସଂଖ୍ୟାଟି ବଡ଼ ହେବ। ସେଠି ଆଉ କାହା ସହିତ ତୁଳନା କରିବା ଦରକାର ନାହିଁ, କେବଳ ଅଙ୍କମାନଙ୍କର ସଂଖ୍ୟା ଦେଖିବ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦୁଇ ଅଙ୍କ, ଏଠି ତିନି ଅଙ୍କ। ତେଣୁ ଆମେ ଏହାକୁ କହିପାରିବା ଏହା ଏକ ସାନ ସଂଖ୍ୟା ଅଟେ 35 ଏବଂ ଏହା ଏକ ବଡ଼ ସଂଖ୍ୟା ଅଟେ। ତେବେ ପିଲାମାନେ, ଆଜି ଆମେ କିଭଳି ସଂଖ୍ୟାମାନଙ୍କର ସାନ ବଡ଼ ଦେଖିଲେ, ସାନ ସଂଖ୍ୟା ବଡ଼ ସଂଖ୍ୟା କିଭଳି ଚିହ୍ନଟ କରିବା ତାକୁ ଶିଖିଲେ ଏବଂ ଦୁଇ ଅଙ୍କ ଏବଂ ତିନି ଅଙ୍କ ବିଶିଷ୍ଟରେ ସଂଖ୍ୟାରେ କିଭଳି ସାନ ବଡ଼ ଆମେ ନିର୍ଣ୍ଣୟ କରିବା ତାକୁ ମଧ୍ୟ ଶିଖିଲେ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ 4 ଅଙ୍କ, 5 ଅଙ୍କ ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ସାନ ବଡ଼ କିଭଳି ହେଉଛି ଦେଖିବା।